ବଂଚାଇବାକୁ ଯାଇ ସ୍ବାମୀର ମୃତ୍ୟୁ, ସ୍ତ୍ରୀ ଗୁରୁତର। ଜୟପୁର ସଦର ଥାନା ଅନ୍ତର୍ଗତ ବି ମାଳିଗୁଡ଼ାରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀକୁ ବଂଚାଇବାକୁ ଯାଇ ସ୍ୱାମୀ କମଳା ପରଜା, ଯାହାର ବୟସ 55 ବର୍ଷ ହେବ, ସେ ମୃତ୍ୟୁବରଣ କରିଛନ୍ତି। ସ୍ତ୍ରୀ ରୂପୁ ପରଜା ଗାଧୋଇ ସାରି ଶାଢ଼ୀ ଶୁଖେଇବା ସମୟରେ ବିଦ୍ୟୁତ ତାର ସଂଯୋଗରେ ଆସିଥିଲେ। ସ୍ତ୍ରୀ ରୂପୁର ପାଟି ଶୁଣି ସ୍ୱାମୀ ବଞ୍ଚାଇବାକୁ ଯାଇ ନିଜେ ବିଦ୍ୟୁତ ତାରରେ ଲାଗି ମୃତ୍ୟୁବରଣ କରିଥିଲେ। ସ୍ତ୍ରୀ ଗୁରୁତର ହୋଇଥିବାରୁ ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମୃତ ପରଜାର ଶବ ବ୍ୟବଚ୍ଛେଦ କରାଇ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ସଦର ପୋଲିସ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।